ଯେଉଁମାନେ ବି ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ନା, ମ୍ୟାଥମେଟିକ୍ସ, ରିଜନିଂ, ଆପଣଙ୍କର ଜିକେ, ଜିଏସ୍ ଏସବୁ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନକୁ ଯାଆନ୍ତୁ। ସେଠି ମୋ ପ୍ରୋଫାଇଲର ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଫଲୋ କରିଦିଅନ୍ତୁ। ଡେସ୍କ୍ରିପସନରେ ମୁଁ ମଧ୍ୟ ଲିଙ୍କ୍ ଦେଇଛି, ଆମର ଗ୍ରୁପ୍ ମୁଁ ବି ପିନ୍ଧିବି ବର୍ଦ୍ଦି, ଆମର ଗୋଟେ ସ୍ପେଶାଲ ଗ୍ରୁପ୍, ତାର ଲିଙ୍କ୍ ଦେଇଛି। ତ ଯେଉଁମାନେ ବି ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଯେଉଁମାନେ ବି ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀ ତରଫରୁ, ଆପଣମାନେ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, OPSC category choose କରିବେ। OPSC category choose କଲା ପରେ ତାପରେ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହେଇଯିବେ। ସେଇ ଗ୍ରୁପ୍ରେ ମୁଁ ପ୍ରତି କ୍ଲାସ୍ର ଲିଙ୍କ୍ ସେୟାର କରିବି। ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିବେ। ତ ବର୍ତ୍ତମାନ ଆପଣଙ୍କ କାମ ହେଲା ଡେସ୍କ୍ରିପସନକୁ ଯାଆନ୍ତୁ, ସେଠି ପ୍ରୋଫାଇଲ୍ ଲିଙ୍କ୍ ଦିଆଯାଇଛି, ଆପଣମାନେ ମୋତେ ଫଲୋ କରିଦିଅନ୍ତୁ। ମୁଁ ଯେତେବେଳେ ବି ଲାଇଭ୍ ଆସିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣଙ୍କର ଡେଲି 1 ପିଏମ୍ରେ ରିଜନିଂ ରହୁଛି, 7 ପିଏମ୍ରେ ମ୍ୟାଥମେଟିକ୍ସ ରହୁଛି, 10ଟା ବେଳେ ଆପଣଙ୍କର ଓଡ଼ିଆ ଗ୍ରାମାର ରହୁଛି। ତ ଏମିତି ଆପଣମାନେ ଡେଲି ଫ୍ରି କ୍ଲାସେସ୍ ମଧ୍ୟ କରିପାରିବେ, ଯେଉଁମାନେ ବି ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ପ୍ରିପାରେସନ୍ କରୁଛନ୍ତି। ପୁରା ବେସିକ୍ରୁ ଆରମ୍ଭ କରିକି ହାଇ ଲେଭେଲ୍ ପର୍ଯ୍ୟନ୍ତ ଟୋଟାଲ୍ ସିଲାବସ୍ ଆମେ କଭର କରିବା। କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି। ତେବେ ଯାଆନ୍ତୁ, ଜଏନ୍ କରନ୍ତୁ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ବର୍ତ୍ତମାନ ଆମେ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସ ଚର୍ଚ୍ଚା କରିବା, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ତ ଆସନ୍ତୁ ଦେଖିବା କ'ଣ ରହିଛି ୟାର ଡିଟେଲ୍ସ। ଦେଖନ୍ତୁ, ସିଲେକ୍ସନ୍ ବୋର୍ଡ ଓଡ଼ିଶା ପୋଲିସ କଟକ, 8/9/2021ରେ ଆଡ଼ଭର୍ଟାଇଜମେଣ୍ଟ ଜାରି ହେଉଛି। ଫାର୍ଷ୍ଟ ଆମେ ଭ୍ୟାକେନ୍ସି ବିଷୟରେ କଥା ହେଇଯିବା। କନଷ୍ଟେବଲ କମ୍ୟୁନିକେସନ୍ ପାଇଁ ଆପଣଙ୍କର ରହୁଛି। ୟୁଆର୍ ପାଇଁ ଏଠି ରହିଛି 112ଟି ପୋଷ୍ଟ, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି 37। ସେପରି ଏସ୍ ଟି ମାନଙ୍କ ପାଇଁ ରହିଛି 67 ପୋଷ୍ଟ, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି 22। ସେଭଳି ଏସ୍ ସି ମାନଙ୍କ ପାଇଁ ରହିଛି 42 ପୋଷ୍ଟ, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି 44ଟି। ସେଭଳି ଏସ୍ ବି ସି ମାନଙ୍କ ପାଇଁ ରହିଛି 23ଟି ପୋଷ୍ଟ, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି 8ଟି। ଟୋଟାଲ ଉପରେ 244ଟି ପୋଷ୍ଟ ରହୁଛି। କେଉଁଥିପାଇଁ ନା ଆପଣଙ୍କର କ୍ୟାଟାଗୋରୀ ପାଇଁ। ସବ୍ କ୍ୟାଟାଗୋରୀ ପାଇଁ ଏଠି ଆପଣଙ୍କର ଆଉ 10 20ଟି ଭ୍ୟାକାନ୍ସି ଅଧିକା ରହୁଛି। ଯେମିତି ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ହେଲେ, ଗ୍ରୁପ୍ ଡି ପୋଷ୍ଟ ହେଲେ, ସ୍ପୋର୍ଟସ୍ ପର୍ସନ୍ ହେଲେ, ଏମାନଙ୍କ ପାଇଁ ଆଉ କିଛି ଭ୍ୟାକେନ୍ସିଜ୍ ରହୁଛି। ତ ଜେନେରାଲ କ୍ୟାଟାଗୋରୀ ଯେଉଁମାନେ, ଆମର କ୍ୟାଟାଗୋରୀ କଥା ଯଦି କହିବା, ଆପଣଙ୍କର ST, SC, general, SEBC, ଏମାନଙ୍କ ପାଇଁ ଟୋଟାଲି 244ଟି ଭ୍ୟାକେନ୍ସି ରହୁଛି। ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହୁଛି 81ଟି। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 23 ବର୍ଷ ରହିଛି। ଯଦି ଆପଣମାନଙ୍କର ଏଜ୍ 18ରୁ 23 ବର୍ଷ ଭିତରେ ହୋଇଛି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। 1/1/2021 ସୁଦ୍ଧା ଆପଣଙ୍କର ବୟସ 18ରୁ 23 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ ଯେଉଁମାନେ ଏସ୍ ସି, ଏସ୍ ଟି ଆଉ ଓମେନ୍ କ୍ୟାଟାଗୋରୀ ଏଠି ଅଛନ୍ତି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ତ ଆପଣ ଧ୍ୟାନ ସେ ଶୁଣନ୍ତୁ କ'ଣ ଲେଖା ହେଇଛି। Must have passed +2 examination or equivalent examination in science with ଆପଣଙ୍କର physics, chemistry, mathematics or electronics, statistics or computer science or information technology conducted by Council of Higher Secondary Education. ଏହା ମତଲବ ଆପଣମାନେ +2 ପାସ୍ କରିଥିବା ଦରକାର। କେଉଁଥିରେ? ଯଦି ଆପଣମାନେ ସାଇନ୍ସ ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି ଡିପ୍ଲୋମା ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତ ଧ୍ୟାନ ସେ ଶୁଣିଲେ ପ୍ଲସ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏବେ ଯିବା ନେକ୍ସଟ କ'ଣ ରହିଛି। ଆପ୍ଲାଏ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି? The recruitment process shall be consist of, ଆପଣଙ୍କର ଏଠି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟା ଆପଣଙ୍କର MCQ questions ରହିବ। ତା ଭିତରେ କ'ଣ ରହିବ ନା ମ୍ୟାଥମେଟିକ୍ସ ରହିବ, ଜେନେରାଲ ଆପଣଙ୍କର ଜିକେ ରହିବ, ଓଡ଼ିଆ ରହିବ, ଇଂଲିଶ ରହିବ, ଆପଣଙ୍କର ରିଜନିଂ ମଧ୍ୟ ରହିବ। ତ ରିଜନିଂ କ୍ଲାସ୍ ଆପଣଙ୍କର 1 ପିଏମ୍ରେ ରହୁଛି। ଆଜି ବି ମଧ୍ୟ 1 ପିଏମ୍ରେ କ୍ଲାସ୍ ଅଛି। କେମିତି କ୍ଲାସ୍ ଆଟେଣ୍ଡ କରିବେ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ଆପଣମାନେ କିଛି କରିବାର ନାହିଁ। ଆପଣ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଆପଣଙ୍କ ମୋବାଇଲ ନମ୍ବର ଦେବେ, ପ୍ରୋଫାଇଲର ଲିଙ୍କ୍ ମୁଁ ଦେଇଦେଇଛି, ଲିଙ୍କ୍ ଉପରକୁ ଯାଇକି ମୋତେ ଫଲୋ କରିଦେବେ। ମୁଁ ଯେତେବେଳେ ଲାଇଭ୍ ଆସିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଯେଉଁ ଗ୍ରୁପ୍ରେ ଜଏନ୍ ହେଇଛନ୍ତି, ସେ ଗ୍ରୁପ୍ରେ ମୁଁ ଲିଙ୍କ୍ ସେୟାର କରିଦେବି କ୍ଲାସ୍ର। ସେ କ୍ଲାସ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆସିକି କ୍ଲାସ୍କୁ ଆଟେଣ୍ଡ କରିବେ। ଏଇଟା ଗଲା ଆପଣଙ୍କର computer based test, plan of examination. ତାପରେ ଆପଣଙ୍କର କ'ଣ ରହୁଛି ନା ଫିଜିକାଲ। ତାପରେ ରହୁଛି କ'ଣ କ'ଣ ରହୁଛି ନା ଆପଣଙ୍କର ହାଇଟ୍ ରହୁଛି 168 ସେଣ୍ଟିମିଟର ମେନ୍ମାନଙ୍କ ପାଇଁ, 158 ସେଣ୍ଟିମିଟର ରହୁଛି ଓମେନ୍ମାନଙ୍କ ପାଇଁ। ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 163 ସେଣ୍ଟିମିଟର ରହୁଛି। ଏସ୍ ସି, ଏସ୍ ଟି ଓମେନ୍ମାନଙ୍କ ପାଇଁ 153 ସେଣ୍ଟିମିଟର ରହୁଛି। ୱେଟ୍ ମଧ୍ୟ ରହିଛି 55 କେଜି। ଆପଣମାନେ ଏଠି ଦେଖିପାରୁଥିବେ, ଯେମିତି ଆପଣଙ୍କର ସ୍କ୍ରିନ୍ରେ ଆପଣଙ୍କ ଶୋ କରୁଛି, ଆପଣମାନଙ୍କୁ ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହୁଛି ନା 1.6 kilometers running ଆପଣଙ୍କର ରହୁଛି 7 ମିନିଟ୍ରେ ଫର୍ ମେନ୍ ମାନଙ୍କ ପାଇଁ, ଆଉ 9 ମିନିଟ୍ସ ରହୁଛି ଓମେନ୍ ମାନଙ୍କ ପାଇଁ। ଯଦି ଆପଣମାନେ ମେନ୍ ଅଛନ୍ତି, ତାହେଲେ ଆପଣମାନେ 1.6 kilometer running କରିବା ପାଇଁ ପଡ଼ିବ। କେଉଁଥିରେ ନା 7 ମିନିଟ୍ରେ। ଆଉ ଯେଉଁମାନେ ଓମେନ୍ ଯେତେ ବି ଅଛନ୍ତି, ସେମାନଙ୍କ ଟାଇମ୍ ଡ୍ୟୁରେସନ୍ ରହୁଛି 9 ମିନିଟ୍ସ। ଦେଖନ୍ତୁ, ଏକ୍ଜାମିନେସନ୍ ଫି କ'ଣ ରହିଛି ନା ଆପଣଙ୍କର ଏକ୍ଜାମିନେସନ୍ ଫି 220 ଟଙ୍କା ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି, ଯେଉଁଟା ଆପଣମାନେ credit card, debit card, net banking ଏସବୁରେ ଆପଣମାନେ ପେମେଣ୍ଟ କରିବେ।
ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା ଆପଣଙ୍କର ଆପ୍ଲାଏ ଡେଟ୍ ଆଉ ଆପଣଙ୍କର କ'ଣ ରହିଛି। Start date and time on online application 13/9/2021ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 4/10/2021। 13/9/2021ରୁ 4/10/2021 ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଯେତେବେଳେ ବି ୟାର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇଦେବି କେମିତି ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିବେ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ। ତ ଏବେ ଆପଣଙ୍କର ରିକ୍ରୁଟମେଣ୍ଟ ସରିଲା। ଏବେ ଆସନ୍ତୁ ଆପଣମାନେ ଆମର ଡିଟେଲ୍ସ କୋର୍ସ ବିଷୟରେ ଜାଣିପାରିବେ, କ'ଣ ରହୁଛି ଆମର ଲାଟେଷ୍ଟ ବ୍ୟାଚ୍ କୋର୍ସ। ସେଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଯିବି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା SI ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମର OPSC ତରଫରୁ ଗୋଟେ ନ୍ୟୁ ବ୍ୟାଚ୍ କୋର୍ସ 8 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି, ମାନେ ଆଜିଠାରୁ। ସେଇଭଳି ଭାବରେ ଆପଣମାନେ ଆମର OCS main ପାଇଁ ମଧ୍ୟ ଷ୍ଟାର୍ଟ ହେଇସାରିଛି। ତାପରେ ଆପଣଙ୍କର ASO secretariat ପାଇଁ ମଧ୍ୟ ଆମର ଷ୍ଟାର୍ଟ ହେଇସାରିଛି 6 ସେପ୍ଟେମ୍ବରରୁ ଆମର ଗୋଟେ ଫାଷ୍ଟ ଟ୍ରାକ୍ ବ୍ୟାଚ୍ କୋର୍ସ। ତ ଗୋଟେ ପିଲା ଯଦି OPSC join କରୁଛି, ସବୁ ବ୍ୟାଚ୍କୁ ସେ ଏନରୋଲ୍ କରିପାରିବ, ଯେମିତି ଆପଣଙ୍କର ଓଡ଼ିଶା SI ହେଲା, କନଷ୍ଟେବଲ ହେଲା, ତାପରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଲା। ତ OPSC subscription ହେଲେ ଆପଣମାନେ ଏଇ ଯେଉଁ ବ୍ୟାଚ୍ କୋର୍ସ ଆମର ରହୁଛି, ଆପଣମାନେ ସବୁ ବ୍ୟାଚ୍ କୋର୍ସରେ ଏନରୋଲ୍ କରିପାରିବେ, ସବୁ ବ୍ୟାଚ୍ କୋର୍ସରେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଏବେ ଆମର ଗଣେଶ ପୂଜା ଅଫର୍ ଅଛି। କ'ଣ ନା ସ୍ପେଶାଲ ଅଫର୍ ରହିଛି। ଯଦି ଆପଣମାନେ ୱାନ୍ ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ଏଇ ଅଫର୍ ଭ୍ୟାଲିଡ୍ ରହୁଛି 12 ସେପ୍ଟେମ୍ବର ପୂର୍ବରୁ ଯଦି ଆପଣମାନେ ଜଏନ୍ କରୁଛନ୍ତି। ଯଦି ଆପଣମାନେ ୱାନ୍ ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ଗଣେଶ ପୂଜା ଅଫର୍ ବର୍ତ୍ତମାନ ଆମର ଅଛି। ପ୍ରାଇସ୍ ହାଇକ୍ ଆଲର୍ଟ ମଧ୍ୟ ଅଛି। ବହୁତ ଜଲ୍ଦି ଆପଣଙ୍କର ପ୍ରାଇସ୍ ମଧ୍ୟ ହାଇକ୍ ହେବା ପାଇଁ ଯାଉଛି। ତ ଯେଉଁମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଜଏନ୍ କରନ୍ତୁ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ତ ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ତଳେ ଦିଆଯାଇଥିବା ନମ୍ବର ଆପଣମାନେ ଆମକୁ କଲ୍ ମଧ୍ୟ କରିପାରିବେ, ଯାହା ବି ଆପଣଙ୍କର କିଛି ଡାଉଟ୍ ରହୁଛି। ଠିକ୍ ଅଛି,